ହ୍ୟାଲୋ ଏଭ୍ରିୱାନ୍, ପିଲାମାନେ ସମସ୍ତଙ୍କୁ ପୁଣି ଥରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ପ୍ରବେଶିକା ପରୀକ୍ଷା ବିଷୟରେ ଜାଣିବା। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ବା OAV school, ଯେଉଁ ସ୍କୁଲରେ କି ଷଷ୍ଠ ଠାରୁ ଦ୍ୱାଦଶ ଶ୍ରେଣୀ ବା +2 ପର୍ଯ୍ୟନ୍ତ ପିଲାମାନଙ୍କୁ ସମ୍ପୂର୍ଣ୍ଣ ମାଗଣାରେ ପାଠ ପଢ଼ାଇବା ସହିତ ଖାଇବା ଏବଂ ରହିବା ମଧ୍ୟ ବ୍ୟବସ୍ଥା କରାଯାଏ। ଗାଁ ଅଞ୍ଚଳର ଗରିବ ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇ ସେଠାରେ ପାଠ ପଢ଼ାଯାଏ ଏବଂ ଭବିଷ୍ୟତରେ ସେମାନଙ୍କୁ ବଡ଼ ମଣିଷ ହେବାରେ ମଧ୍ୟ ସାହାଯ୍ୟ କରାଯାଏ। ତ ତା'ର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ତା'ର ପ୍ରବେଶିକା ପରୀକ୍ଷା ପାଇଁ କିଛି ସୂଚନା ଆମେ ଏ ଭିଡ଼ିଓରେ ବର୍ତ୍ତମାନ ଦେଖିବା। ଦେଖିବା କ'ଣ ରହିଛି। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏବଂ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। ଏଇ ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ମୁଁ ବର୍ତ୍ତମାନ କହିଲି ଆପଣଙ୍କୁ, ଷଷ୍ଠ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଓଡ଼ିଶାର ଗାଁ ଅଞ୍ଚଳର ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ନେଇକି ସେଠି ସମ୍ପୂର୍ଣ୍ଣ ରହିବା, ଖାଇବା ଆଉ ଫ୍ରିରେ ପାଠ ପଢ଼ାଯାଏ ବୋଲି। ଆଉ ଓଡ଼ିଶାର ଯେଉଁ ମାଇନିଂ, ଯେଉଁ ଖଣି ଅଞ୍ଚଳ ରହିଛି, ସେ ଖଣି ଅଞ୍ଚଳର ପିଲାମାନଙ୍କୁ ମଧ୍ୟ ଏଇ ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟରେ ପ୍ରବେଶିକା ପରୀକ୍ଷା କରାଯାଏ ବା ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ କରାଯାଇକି ସେମାନଙ୍କୁ ମଧ୍ୟ ଷଷ୍ଠ ଠାରୁ +2 ପର୍ଯ୍ୟନ୍ତ ମାଗଣାରେ ପଢ଼ାଯାଏ। ତ ୟା ପାଇଁ ନଭେମ୍ବର 20 ପଞ୍ଜୀକରଣର ଶେଷ ତାରିଖ ରହିଛି। ବର୍ତ୍ତମାନ ଆମର ଅନଲାଇନ୍ ରେଜିଷ୍ଟ୍ରେସନ୍ ଚାଲିଲାଣି, ଆଉ ସରିଯିବ କେବେ ନା ଆମର ନଭେମ୍ବର 20 ତାରିଖରେ ଆମର ଶେଷ ହେଇଯିବ ତା'ର ଅନଲାଇନ୍ ଆପ୍ଲିକେସନ୍ ସବୁ ଫର୍ମ ପକାଇବାର। ଓକେ, ଆମେ ଏତିକି ଜାଣିଲେ। ତାପରେ ରହିଛି ରାଜ୍ୟରେ ଥିବା 314ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓ 5ଟି ଓଡ଼ିଶା ମାଇନିଂ ଆଦର୍ଶ ବିଦ୍ୟାଳୟ। କେତେଟି ଆଦର୍ଶ ବିଦ୍ୟାଳୟ ଅଛି ଆମ ରାଜ୍ୟରେ ଓଡ଼ିଶାରେ? 314ଟି ଅଛି, ଆଉ ମାଇନିଂ ଆଦର୍ଶ ବିଦ୍ୟାଳୟ ଅଛି 5ଟି। ଏ ସବୁଗୁଡ଼ିକ ବିଦ୍ୟାଳୟ ପାଇଁ ପ୍ରବେଶିକା ପରୀକ୍ଷା ଦେବା ଲାଗି ଛାତ୍ରଛାତ୍ରୀ www.oav.edu.inରେ ନାମ ପଞ୍ଜୀକରଣ କରିପାରିବେ। ତ ଏଇଟା ତ ଆମେ ଘରେ କରିପାରିବାନି, ଆପଣ ଯେକୌଣସି ଗୋଟେ ଜାଗାକୁ ଯାଇକି ଆପଣ ନାଁ ରେଜିଷ୍ଟ୍ରି କରିଦେଇପାରିବେ, କିମ୍ବା ଆପଣଙ୍କର ସ୍କୁଲରେ କହିଲେ ମଧ୍ୟ ସ୍କୁଲ ବାଲା ଏଇ କାମଟି ଆପଣଙ୍କ ପାଇଁ କରିଦେବେ। ତାପରେ ଆଉ ସୂଚନା ରହିଛି, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ବିଜ୍ଞପ୍ତି ଜାରି କରାଯାଇଛି। ମୋଟ ସିଟ୍ ମଧ୍ୟରୁ 50% ସିଟ୍ ଛାତ୍ରୀମାନଙ୍କ ଲାଗି ସଂରକ୍ଷିତ ରହିଛି। ଛାତ୍ରୀମାନଙ୍କ ପାଇଁ 50% ଆଉ ଛାତ୍ରମାନଙ୍କ ପାଇଁ ଆଉ 50%, ଏଇଭଳି ଭାବରେ ଆମର ପିଲା ସେଠି ପାଠ ପଢ଼ିବେ। ରାଜ୍ୟରେ 117ଟି ଆଦର୍ଶ ବିଦ୍ୟାଳୟରେ ଛାତ୍ରୀନିବାସ କାର୍ଯ୍ୟକ୍ଷମ ହେଉଥିବା ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଛାତ୍ରୀନିବାସ ମାନେ ଭଲ ଭାବରେ ଯେମିତି ଝିଅମାନେ ଆମର ରହିପାରିବେ, ସେଇଥିପାଇଁ ଆମ ସରକାର ସବୁ ବ୍ୟବସ୍ଥା କରିଛନ୍ତି ବୋଲି ଏଠି ସୂଚନା ରହିଛି। ତାହେଲେ ପିଲାମାନେ, ସୂଚନାଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ। ଆଉ ଆଦର୍ଶ ଆମର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ବା ଆଦର୍ଶ ପରୀକ୍ଷା ପ୍ରବେଶିକା ପରୀକ୍ଷା ବିଷୟରେ ଅନ୍ୟ ଭିଡ଼ିଓ ସବୁ ପାଇବା ପାଇଁ ଆପଣ ନିଶ୍ଚିତ ଭାବରେ ବିଗ୍ ଡ୍ରିମ୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯେମିତିକି ମୁଁ ଏଠି ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣ ସଙ୍ଗେ ସଙ୍ଗେ ଭିଡ଼ିଓଟିକୁ ପାଇଯାଇପାରିବେ। ଦେଖାଇବା ତାହେଲେ ପରବର୍ତ୍ତୀ ଭିଡ଼ିଓରେ। ଧନ୍ୟବାଦ।